ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ମିଠା ଖେଚୁଡ଼ି। ଖେଚୁଡ଼ି ପାଇଁ ପ୍ରଥମେ ଆମେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ନେବା। ତାକୁ ଭଲ ଭାବେ ଧୋଇ ଅଧଘଣ୍ଟା ପାଇଁ ବତୁରାଇ ଦେବା। ବର୍ତ୍ତମାନ ଗୋଟେ ପ୍ରେସର କୁକରକୁ ନେବା, 2 ଚାମଚ ଘିଅକୁ ଦେବା, କିଛି କାଜୁ ଏବଂ କିସମିସକୁ ଦେଇ ଲୋ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଭଲ ଭାବେ ଭାଜି ହୋଇଗଲାଣି, ବାହାର କରିନେବା। ଆଉ ଗୋଟେ ଚାମଚ ଘିଅକୁ ଦେବା। ସେଥିରେ ଗୋଲମରିଚ, ଲବଙ୍ଗକୁ ଦେବା, ତେଜପତ୍ର, ଡାଲଚିନି, ଅନାସୀ ଫୁଲ ଏବଂ 2ଟା ଅଳେଇଚକୁ ଦେବା। ଅଳ୍ପ ଭାଜି ହେଇଗଲା ପରେ ବତୁରା ଚାଉଳକୁ ଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡରକୁ ଦେବା ଏବଂ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଯେଉଁ ଗ୍ଲାସରେ ଚାଉଳ ନେଇଥିଲେ ସେହି ଗ୍ଲାସରେ 2 ଗ୍ଲାସ ପାଣିକୁ ଦେବା। ହାଫ୍ ଟି ସ୍ପୁନ୍ ଲୁଣକୁ ଦେବା। ଗୋଟେ ଛୋଟ ବାଉଲ ଚିନିକୁ ଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବା ବେଶୀ କରିପାରିବେ। ଭଜା କାଜୁ ଏବଂ କିସମିସକୁ ଦେବା। ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡକୁ ଦେବା ଏବଂ ପାଣି ଫୁଟିଲା ପରେ ପ୍ରେସର କୁକରକୁ କଭର କରି ମିଡ଼ିୟମ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଦେବା। ବର୍ତ୍ତମାନ 2ଟା ସିଟି ଆସିଗଲାଣି, ଫ୍ଲେମ୍କୁ ଅଫ୍ କରିନେବା ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ 15 ମିନିଟ୍ ହୋଇଗଲାଣି ଏବଂ ଖେଚୁଡ଼ି ବି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଗରମା ଗରମ ମିଠା ଖେଚୁଡ଼ି ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।